ତ କିଏ ଶିକାର ମିଳୁଛି?
ଆଉ ମତେ ଚିହ୍ନି ପାରୁଛ ନା?
ନା।
ଚିହ୍ନି ପାର କେନି? ଆବେ, ମୁଇଁ ପରା ତୋର ସାଙ୍ଗ। ଏଇ ଯୋଉ ହେଇ ସ୍କୁଲରେ ସେଦିନ ଗୁପଚୁପ ଖାଇକେ ଯାଇଥିନୁ ଯେ। ଆଉ ତୋର ସେ ଗାର୍ଲଫ୍ରେଣ୍ଡ ଟା ଅଛି ନା ଛାଡିଦେଲା?
ଓ ଭାଇ, ରୁହରେ, ଶୁଣ ଟିକେ, ଶୁଣ ଟିକେ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel.
कैसे कैसे लोग रहते हैं यार।
ତ ଆଜି ଗୋଟିଏ ନୂଆ ପ୍ରାଙ୍କ ଭିଡିଓ ବନେଇବା, ଆଉ ଯୋଉ ପ୍ରାଙ୍କଟି ବହୁତ ହି ମଜାଦାର ହେବାକୁ ଯାଉଛି। ଆଉ ତାର ଟପିକ ହଉଛି କଣ ନା, ମୁଁ ଯିବି ଆଜି ଗୋଟିଏ ଅଜଣା ଲୋକ ପାଖକୁ, ଆଉ ତା ସହିତ ମୁଁ ଏମିତି କଥାବାର୍ତ୍ତା କରିବି
रुको जरा, सबर करो।
ଯେ ସିଏ ମୋର ବହୁତ ହି ପୁରୁଣା ସାଙ୍ଗ, ଆଉ ମୁଁ ତାକୁ ବହୁତ ଆଗରୁ ଜାଣିଛି।
समझ रहे हो? समझ रहे हो आप?
ଆଉ ତାର ରିଆକ୍ସନ କଣ ରହୁଛି, ଆଉ ଆଜିର ବ୍ଲଗରେ ବା ଆଜିର ପ୍ରାଙ୍କରେ କେତେ କଣ ସଫଳ ହଉଛି, ସେଇଟା ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ, ଆମେ ଆଜି ଗୋଟେ ସେମିତି କାହା ସହିତ ପ୍ରାଙ୍କ କରିବା, ସେମିତି ଲୋକ ଗୋଟେ ଖୋଜିବା। ମୁଁ ଏବେ ରାସ୍ତାରେ ଯିବି, ରାସ୍ତାରେ ଯାହାକୁ ବି ପାଇବି ତା ସହିତ ପ୍ରାଙ୍କଟା କରିବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ଇଣ୍ଟରେଷ୍ଟିଂ ହେବ, ବହୁତ ହି ମଜାଦାର ମଧ୍ୟ ହେବ। ଆଉ ତ ଚାଲନ୍ତୁ ଯିବା, ଆମେ ଖୋଜିବା ଲୋକକୁ।
रुको जरा, सबर करो।
ତ ବର୍ତ୍ତମାନ ମୁଁ ଏବେ ମୋର ବାଇକକୁ ବାହାର କରିଦେଇଛି, ଆଉ ଏବେ ଆମେ ଶିକାର ଖୋଜିବା ପାଇଁ ଯିବା। ତ କିଏ ଶିକାର ମିଳୁଛି କଣ ଦେଖିବା। ତ ଏଇଟା ହଉଛି ମୋର ଶିକାର ଖୋଜିବାର ଯନ୍ତ୍ର, ମାନେ ବାଇକ୍। ୟାରି ମାଧ୍ୟମରେ ଆମେ ଯିବା ଆମର ଶିକାର ଖୋଜିବା ପାଇଁ। ତ ଫାଇନାଲି ଗାଇଜ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ରୋଡ ସାଇଡରେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ରୋଡ। ଆଉ ସେମିତି ପ୍ରାଙ୍କ କରିବା ପାଇଁ ଗୋଟେ ବି ଲୋକ ତ ମିଳୁନାହାନ୍ତି। ଦେଖିବା, ଖୋଜାଖୋଜି କଲା ପରେ ଯଦି ମିଳିବ ତାହେଲେ ପ୍ରାଙ୍କଟା କରିବା, ହେଲା। ତ ଚାଲନ୍ତୁ ଆଗକୁ ଟିକେ ଯିବା, ଦେଖିବା।
A few moments later.
ଏବେ ଫାଇନାଲି ଗୋଟେ ଏତେ ଖୋଜାଖୋଜି ପରେ ଗୋଟେ ଛୁଆ ମିଳିଛି, ତା ସହିତ ହେଲେ ଆଜି ପ୍ରାଙ୍କଟା କରିବା। ଆଉ ତ ଚାଲ ସେଇ ପିଲାଟାକୁ ଡାକିବା। ଏଇ ସାଇଡରେ ଅଛି, ଟିକେ ଟିକେ ଅନଉଛି, ପଳଉଛି। ତ ଚାଲ ତାକୁ ଡାକିବା ଆଉ କରିବା ପ୍ରାଙ୍କ।
एक सेकंड।
ତ ଫାଇନାଲି ସାଙ୍ଗମାନେ, ଏଇଠି ଗୋଟେ ପିଲାକୁ ଦେଖିପାରୁଥିବେ। ଏଇ ଛୁଆଟା ସହିତ ଆମେ ପ୍ରାଙ୍କ ଭିଡିଓ କରିବା ଏବେ। ତ ଡାକିବା। ଓ ବାବୁ, ଟିକେ ଶୁଣିଲ, ଆସ
ବାବୁ। ଏଠି କିଏ କିଏ ଅଛ?
ହେଲା।
କାଇଁ ଆସିଥିଲ?
समझ रहे हो?
ଆହା, ଏଇଟା ତୁମର ଘର?
ହଇ।
ଏଠି କି ଜଗୁଛୁ ନା କି?
ହଇ।
ଏମିତି ଦେଖାଯାଉଛି, ଛେଳି ଛୁଆ ବଗାଡ଼ କରସ ନା କି? ଏଠି ଜଗିଥିଲ?
ଆଉ।
ଓହୋ, ଆଉ ମତେ ଚିହ୍ନି ପାରୁଛ ନା?
ନା।
ଚିହ୍ନି ପାର କେନି? ଆବେ, ମୁଇଁ ପରା ତୋର ସାଙ୍ଗ।
ମୋର କିଏ ସାଙ୍ଗ ଆହୁରି?
ଆଉ ଆମେ ସାନ ବେଳୁ ପଢୁଥିନୁ ଗୋଟେ କ୍ଲାସରେ, ନାଇଁ ପଢୁଥିନୁ? ଏଇ ଯୋଉ ହେଇ ସ୍କୁଲରେ ସେଦିନ ଗୁପଚୁପ ଖାଇକେ ଯାଇଥିନୁ ଯେ।
ସ୍କୁଲ।
ହେ ସେଇ ଏମି ସ୍କୁଲରେ।
ଚିହ୍ନି ନାହିଁ ମୁଇଁ।
ଆଉ ତୋର ସେ ଗାର୍ଲଫ୍ରେଣ୍ଡ ଟା ଅଛି ନା ଛାଡିଦେଲା?
ଓଇ।
ଚିହ୍ନିଗଲା?
ହଟ୍, ମୋର ଗାର୍ଲଫ୍ରେଣ୍ଡ ଆଇନି।
ନାଇନି ଅଛି ବେ।
ହଟ୍।
ତୁଇ ଚିହ୍ନି ପାରୁଛେ ନାଇଁ? ମୁଁ ପରା ସେଇ ରବି।
ହଟ୍।
ତୁଇ ପାଣ୍ଡୁ ନା?
ହଟ୍।
ପାଣ୍ଡୁ ନାଇଁ? ଆଉ କିଏ ତାହେଲେ?
ଓଇ ରବି।
ତାହେଲେ କିଏ ତୁଇ? କିଏ? ତୁଇ ପାଣ୍ଡୁ ନାଇଁ, ରାଜୁ ତାହେଲେ?
হ্যাঁ।
ରାଜୁ, ରାଜୁ ନା?
ହଟ୍।
ଆଉ ତାହେଲେ ଏଇଟା ମୁଇଁ ଭୁଲରେ ପଳେଇ ଆସିଲି ନା କି?
ହଇ।
ଏଇଟା ତ ମୋର ସାଙ୍ଗଟା।
ହଟ୍।
ମୋର ସାଙ୍ଗର ଭଳିଆ ଦେଖାଯାଉଛି କି? ମୋର ସାଙ୍ଗଟା ଭଳିଆ ତ ଦେଖାଯାଉଛି।
হ্যাঁ।
ନାଇଁ ହେ, ତୁଇ ପେନ୍ଦୁଛେ ବେ। ପେନ୍ଦୁଛେ ନା? କାହାକେ ଦେଖୁଛେ? ତ ଏଠି ଦେଖିପାରୁଥିବେ, ଏଠି ରୋଡ ଅଛି। ପିଲାଟା ଟିକେ ମାନେ ସାଙ୍ଗ ବୋଲି ପରିଚୟ ଦେଇକି ଡରି ଯାଉଛି।
ଓ ଭାଇ, ରୁହରେ, ଶୁଣ ଟିକେ, ଶୁଣ ଟିକେ। ଆରେ, ତୁ ପୁରା ପାଣ୍ଡୁ, ଚିହ୍ନି ପାରକା ନାଇଁ? ଏଟା ତୁମର ଘର ପୁରା? ଆଉ ଏଠି ତୁମ ନୂଆ ଘର ବନଉଛ, ଖାଇକା ଦେଇକେ ପଳେଇଆ କହିକିନା କି ପଳଉଛ ନା କି?
ନାଇଁ।
ଓ ଭାଇ, ଟିକେ ଶୁଣ। ସାଙ୍ଗ ନାଇଁ ହେଲେ ବି ଟିକେ ଶୁଣ ତ।
ହଁ।
ଶୁଣବ ନା ନାଇଁ?
ନାଇଁ।
ୟା ଟିକେ ଆସ, ଫଟୋ ହେଲେ ଗୋଟେ ଉଠିବା।
ହଟ୍।
ନୂଆ ହେଲେ ସାଙ୍ଗ ହେବା।
ହଟ୍, ତୁମ ଚିହ୍ନି।
ହେଁ?
ଫଟୋ ଉଠି ନାଇଁ।
ଫଟୋ ଉଠିବ ନାହିଁ?
कैसे कैसे लोग रहते हैं यार यहाँ पर।
ତ ଫାଇନାଲି ଦେଖିପାରୁଥିବେ, ଇଏ ହଉଛି ମୋର ଅଷ୍ଟମ କ୍ଲାସର ସାଙ୍ଗ। ମୋର ଟିକେ ନିଶଦାଳି ଉଠି ଯାଇଛି। ଆଉ ତାର ନିଶଦାଳି ଉଠି ନାହିଁ। ଆଉ ଯେତେବେଳେ ଏଠି ତାকে ଦେଖିଲି ରାସ୍ତାରେ, ଏଇଠି ଏକୁଟିଆ ଥିଲା ହେଲା, ତ ଆସିକିନା ପଚାରୁଛି, ଆଉ ତୁଇ ପାଣ୍ଡୁ ନା? କହୁଛି ବୋଲେ ନାଇଁ, ମୁଇଁ ପାଣ୍ଡୁ ନାଇଁ କହୁଛି। ଶୁଣିଲୁ, ଶୁଣିଲୁ, ଏଇ ତାହେଲେ ତୁଇ ପାଣ୍ଡୁ ନାଇଁ? ଆଉ ଏଇଟା ତାହେଲେ ତୁମର ଘର ନାଇଁ?
ହଇ।
ତୁଇ ତାହେଲେ ପାଣ୍ଡୁର ଭାଇ ନା କି? ହେଁ, ହଉ, ନାଇଁ ହେଲେ ନାଇଁ। ଯୋଉ 500 ଟଙ୍କା ନେଇଥିଲୁ ସେଇଦିନ, ସେଟା ଦେଇଦେ।
ମୁଇଁ କେବେ ନେଇଥିଲି 500 ଟଙ୍କା?
ଆବେ, ସେଦିନ ନେଇନଥିଲୁ?
ହଟ୍, ମୁଇଁ କେବେ କାହାକୁ ନିଏ ନାହିଁ 500 ଟଙ୍କା।
ନେଇଥିଲୁ ସେଦିନ।
ହଟ୍, ମୁଇଁ ନେଇ ନାଇଁ।
ହଉ ଚାଲ ତାହେଲେ। ତମର ଏଇଟା ଘର ବନଉଛ ନା? ଏଇଟା ତୁମର ଘର ବନଉଛ ତ?
ହୁଁ।
ହେଁ?
ହୁଁ।
ଆଉ ଏଇଟା ସବୁ ତୁମର ପକେଇଛ?
ହଇ।
ତୁମର ପକେଇଛ ଏଇଟା?
ହୁଁ।
ଆଉ ତୋର ବାପାର ନାଁ କି?
ମିତ୍ର ଭାନୁ।
ମିତ୍ରଭାନୁ ମହନ୍ତ।
ହଇ।
ଆଉ ଏଗୁଡା ତାହେଲେ ତୁମର?
ହୁଁ।
ହଉ, ଠିକ ଅଛି ତାହେଲେ, ମୁଇଁ ଏଇ ରଡ କା ତୁମର ନେଇଯାଉଛି।
ଦରକାର ନାହିଁ।
ତୋର ବାପା କହିଦେବୁ।
ହଟ୍।
ନେଇଯାଉଛି।
ହଟ୍।
ହେଲା।
ହଟ୍।
ହଉ, ନେଇଯାଉଛି। ହେଁ।
ହଟ୍ ହଟ୍।
ଭାଇ, ନେଇଯାଉଛି। ଶଳା ଚିହ୍ନି ପାରକେ ନାହିଁ।
ହଟ୍।
ଏଟା ନେଇଯିବା। ହେଁ।
ଏଟା କେମିତି ଗାଢା ହେଇଛି?
ଏଟା କାଟି ନେଇଯାଉଛି। ହେଁ।
ମୁଇଁ କାଟିକେ ଦେବି ନାହିଁ।
କି ପାଇଁ ଦବୁ ନାହିଁ?
ଦେବି ନାହିଁ।
ପାଣ୍ଡୁ, ତାହେଲେ ଅଷ୍ଟମ କ୍ଲାସର କଥା ଭୁଲିଗଲୁ?
ହୁଁ।
ଆବେ, ଏତେ ସାଙ୍ଗ ହେଇଥିନୁ, ଏତେ ବୁଲିଥିନୁ, ତୋର ମନେ ନାଇଁ ନି? ନାଇଁ ନି?
ଉହୁଁ।
କି କଥା!
ମୁଇଁ ତ ଅଷ୍ଟମ କ୍ଲାସ ମୋର ଏତ୍କି ବଡ ସାଙ୍ଗ ବି ନାଇଁ ଥିନେ।
ଯେ ନିଶଗା ଉଠିନାଇଁ ବୋଲି ଚିହ୍ନି ପାରୁଛେ ନା କି?
ଆହେ।
ହେଁ?
ଏତେ ବଡ ବଡ ନିଶ ହେଇଯାଇଛି ଟିକେ।
ଆଉ ତାହେଲେ ନିଶଗା କାଟିଦେବି, ଚିହ୍ନି ପାରିବୁ?
ନାଇଁ ପାରିବି ହେଲେ।
ନାଇଁ ପାରିବୁ?
ହେଁ।
କି କଥା ଶଳା, ଏତେ ଗୁପଚୁପ ଖାଉଥିନୁ, ଆଇସ୍କ୍ରିମ ଖାଉଥିନୁ, ଆଉ ବୁଲି ବୁଲୁଥିନୁ, ଯାତ୍ରା ଫାତ୍ରା ଗୋଟେ ବି ମିସ୍ କରୁନାଇଥିନୁ।
तू समझा? हाँ।
ଏନା ଚିହ୍ନି ପାରୁଛି ନାଇଁ?
ଚିହ୍ନି ମକେ ନାଇଁ।
ଓ, ଟିକେ ଶୁଣିଲୁ ତାହେଲେ, ଶୁଣ। ଆଉ ତାହେଲେ ଏଠି କି କରସ୍? ଛେଳି ବଗାଲ କରସ୍?
ନାଇଁ।
ଆଉ?
ଘର ଜଗାଇ।
ଆଉ ସ୍କୁଲ ନାଇଁ ଯାସ୍ କି ତୁ ତ?
ସ୍କୁଲ ଛୁଟି ହେଇଛି।
ଏମି ସ୍କୁଲରେ ପଢୁଛ ବୋଧେ, ନାଇଁ?
ନାଇଁ।
କେତେ, ତୃତୀୟ ନା କେତେ?
ପ୍ରଥମ କ୍ଲାସ।
ପ୍ରଥମ କ୍ଲାସ।
ହଇ।
କି ସେଠି ଅଣ୍ଡା ଛତୁଆ ଦିଅନ୍ ନା କି?
ଅଣ୍ଡା ଲଡୁ, ମାଡ଼ିଆ ଲଡୁ।
ମାଣ୍ଡିଆ ଲଡୁ ଦିଅନ୍?
ହଇ।
ଓହୋ, ତ ଭାଇ ତ ଚିହ୍ନି ପାରୁନାହିଁ। ଇଏ ପ୍ରଥମରୁ ଅଷ୍ଟମ କ୍ଲାସ ପାଠ ପଢୁନି ଏକା ସାଙ୍ଗରେ, ହେଲେ ବି ଚିହ୍ନି ପାରକେ ନାହିଁ। ଆଉ କି କରବା? ଆଉ ଭାଇ, ଟିକେ ଶୁଣ ତାହେଲେ, ଏପଟେ ଟିକେ ସ୍ମାଇଲ କରିଦିଅ।
कैसे कैसे लोग रहते हैं यार यहाँ पर।
ଓହୋ, ଆଉ ଯୋଉ ଅଜଣା ଲୋକ ହେଲେ ବି ଏମିତି ସ୍ମାଇଲ କରିଦିଅ ନା କି?
ହଇ।
ଚିହ୍ନି ପାରକେ ନାହିଁ କହୁଛ ମାନେ ଆଉ କି? ମୁଇଁ ସେଇ ଯେ ଫାଷ୍ଟ ବେଞ୍ଚରେ ବଞ୍ଚେ।
ଚିହ୍ନି ପାରକେ ନାଇଁ ତ ଆଉ।
ଆବେ, ଆମେ ଫାଷ୍ଟ ବେଞ୍ଚରେ ମୁଇଁ ବସେ, ତୁଇ ସେଇ ଲାଷ୍ଟ ବେଞ୍ଚରେ ବସେଛେ।
ମୁଇଁ ତ ଲାଷ୍ଟ ବେଞ୍ଚ କେବେ ବସେଇନି, ମୁଁ ତ ଫାଷ୍ଟ ରେ ବସେ।
ତୁଇ ପୁରା ପାଣ୍ଡୁ।
ହେଟ୍, ମୁଇଁ ପାଣ୍ଡୁ ନାଇଁ।
ଆଉ ତାହେଲେ କିଏ ଏବେ ତୁଇ?
ମୁଇଁ ହଉଛି ଆୟୁଷ।
ଆୟୁଷ? ଆୟୁଷ ତ ଆମର କ୍ଲାସରେ ନାଇଁ ଥିଲା।
ଥିଲା।
ଥିଲା?
ନାଇଁ ଥିଲା।
ଆୟୁଷ ନାଇଁ? ଓହୋ, ହଁ, ଆୟୁଷ ଯେ ନା, ହଁ। ଓହୋ, ଦିନ ଟିଫିନ ଲୁଚେଇ ଲୁଚେଇ ଆଣସଛେ।
ହଟ୍।
ଏଇ କି ଆଣସ କନା?
କେବେ ନାଇଁ ଲୁଚାଇ।
ମୁଢି ଆଉ ବିସ୍କୁଟ ଆଣସଛେ। ଓ, ସେଇ ପିଲାଟା ତତେ? ଓହୋ, ହଁ, ଓ ଇନା ଜାଣିପାରିଲି।
ହଟ୍, ସେଇ ପିଲା ନାଇଁ।
ଆଉ ତାହେଲେ କୋ ପିଲାଟା?
ହଟ୍, ମୁଇଁ ମୁଢି
ଆୟୁଷ ପରା, ଆୟୁଷ କହୁଛେ ପରା।
ହଟ୍, ମୁଇଁ କେବେ ମୁଢି ମିକ୍ସଚର ଲୁଚେଇ କାନ୍ଦି ନିଏନି।
ମୁଢି ମିକ୍ସଚର ନିଅସ ଆଉ କଞ୍ଚା ଲଙ୍କା ଖାସ ଯେ, ସେଇ ପିଲାଟା ପରା ତୁଇ?
ହଟ୍, ମୁଇଁ ନାଇଁ ସେଇ ପିଲା।
ତୁଇ ସେଇ ପିଲାଟା?
ଆଉ ଗୋଟେ ଅଛି ତୁମ ସ୍କୁଲରେ, ଆମର।
ନାଇଁ, ମୁଇଁ ଠିକ ଜାଣିଛି, ତୁଇ ପରା ଆୟୁଷ ପରା, ସେଇ ପିଲାଟା।
ହଟ୍।
ଓହୋ ଭାଇ, ଟିକେ ଶୁଣ, ପାଖକେ ଟିକେ ଆସ।
ଯେ ବାକେ।
ଯେ ରାଗିଗଲ ନା କି?
ହଇ।
କି ପାଇଁ ରାଗିଗଲ?
ମୁଇଁ ଚିହ୍ନି ନାଇଁ ବଳେ ଆଉ।
ଓହୋ, ଯେ ଶୁଣ ଶୁଣ, ଏପଟେ ପାଖକେ ଟିକେ ଆସ। ଏଟା ମୁଇଁ ପ୍ରାଙ୍କ ଭିଡିଓ ବନଉଥିଲି। ଆଉ ମାଇଣ୍ଡ କଲ ନା କି?
ହଇ।
ମାଇଣ୍ଡ କରିଦେଲ?
ହଇ।
ହଉ, କରବ ଆଉ ଟିକେ ଟିକେ ମାଇଣ୍ଡ କଲେ ଯାଇକିନା ସିନା ହେବ। ତାହେଲେ ମୋର ଭିଡିଓ ଦେଖ ନା ନାଇଁ ତୁମେ?
ହଁ, ଦେଖ।
ଦେଖ?
ହଇ।
ତାହେଲେ ମୋର ଚ୍ୟାନେଲର ନାଁଟା ଟିକେ କହିଲ।
ଭାଇ ସାଗର।
ଆଚ୍ଛା, କେତେ ସବସ୍କ୍ରାଇବର ଅଛନ୍?
1,07,000।
ଆଚ୍ଛା, ତାହେଲେ ଭାଇ ଆମର ଦେଖନ୍ତି। ଆଉ କେତେ କ୍ଲାସ ଭାଇ ତୁମେ ଟିକେ କହିଲ?
ହଁ, ଦଶମ।
ଓହୋ, ଆଉ ଭଲ ପାଠ ପଢା କରୁଛ ତ?
ହଁ।
ହଉ, ଠିକ ସେ ପାଠ ପଢା, ମାନେ ପାଠ ପଢା ପଢବ। ଆଉ ଦେଖ, ଏଇ ବର୍ଷା ଆସିଗଲା। ଭାଇ ଭାଇ, ଆସ ଆସ। ସୋ ଗାଇଜ, ଏଠି ଆମର ଏବେ ବର୍ଷା ହଉଥିଲା, ତ ଆମେ ଦି ଜଣ ଏଠି ଥିଲୁ। ଆଉ ଭାଇ ତାଙ୍କର ଘରେ ଏଠି ଜଗିଛନ୍ତି। କାହିଁକି ନା କାହିଁକି ଜଗିଛୁ?
ରଡ ନିଜେ କାଟିକିନା ବୋଲି।
ଓ, ରଡ ଗା ନିଜେ ଜଗି, ମାନେ ସରି, ରଡ କାଟିକି ନେଇଯିବେ ବୋଲି ଭାଇ ଆମର ଜଗିଛନ୍ତି। ଆଉ ଭାଇ, ତାହେଲେ ଯାଉଛି। ହେଁ।
ହୁଁ।
ଆଉ ସବସ୍କ୍ରାଇବ କରିଛ ତ ଚ୍ୟାନେଲଟା?
ହଁ।
ହଉ, ଠିକ ଅଛି। ସବସ୍କ୍ରାଇବ ଯଦି କରିଛ, ତାହେଲେ ରୁହ। ଯେହେତୁ ମୋର ସାଙ୍ଗରେ ଭିଡ଼ିଓ ଗୋଟେ କରିଛ, ନିଅ ଏ ପଇସାଟା ଧର। ଏ ଯେତିକି ଥିଲା ସେତିକି ଦେଇଦଉଛି, ହେଲା?
ହଉ।
ଆଉ ଖୁସି ତ?
ହୁଁ।
କେତେ ଟଙ୍କା ଦେଲେ ଦେଖେଇ ଦିଅ। କେତେ ଟଙ୍କା ଦେଖା ତ ଗଲାନି, ଭଲସେ ଦେଖେଇ ଦିଅ। 50 ଟଙ୍କା। ହଉ।
ଷାଠିଏ।
ଓ, ତାହେଲେ ଭାଇ ଆମର ଏତେ କିସ ସପୋର୍ଟ କରିଥିବାରୁ ତାଙ୍କୁ 50 ଟଙ୍କା ଦିଆଗଲା। ଆଉ କଣ ତ, ଆଜିର ପ୍ରାଙ୍କଟି ଏମିତି କିଛି ଥିଲା। ଆଉ ଗୋଟେ ଅଜଣା ଲୋକଙ୍କ ସହିତ ଯାଇକିନା କଥା ଆମେ ହେଲୁ। ବାସ୍, ନୂଆ ନୂଆ ଯେହେତୁ ଏତେ ବି ଖାସ୍ ହେଇପାରିଲା ନାହିଁ। ଆଗକୁ ଯେତେବେଳେ ବନେଇବି, ସେତେବେଳେ ବହୁତ ଭଲ ଭାବରେ ବନେଇବି। ତ ଭାଇ, ଟିକେ କହିଦିଅ, ଟିକେ ସପୋର୍ଟ କରିବେ ଯେମିତି, ଲାଇକ୍, ସେୟାର, କମେଣ୍ଟ ଟିକେ କରିବେ, କହିଦିଅ।
ଠିକ।
କି କହିବୁ? ମୋର ମୁହଁଟା କାଇଁ ଅନେଇବୁ? ଆବେ, ଲାଇକ୍ ଟିକେ କରିଦିଅ, କମେଣ୍ଟ ଟିକେ କରିଦିଅ, ସବସ୍କ୍ରାଇବ ଟିକେ କରିଦିଅ, କହିଦେଲୁ।
ଲାଇକ୍ ଟିକେ କରିଦବ, ସବସ୍କ୍ରାଇବ ଟିକେ କରିଦବ।
କି କରିଦବ? ହଉ, କହିଦେ, ଲାଇକ୍ ଟିକେ କରିଦବ।
ଲାଇକ୍ ଟିକେ କରିଦବ।
ଲାଇଟ୍ ଟିକେ କରିଦବ। Light, light.
Light ଟିକେ କରିଦବ।
ଲାଇଟ୍ ଟିକେ କରିଦବ, ହଁ। ତାପରେ ଅନ୍ଧାର ଟିକେ କରିଦବ। ଭାଇ ଆମର କହୁଛନ୍ତି ଲାଇଟ୍ ଟିକେ କରିଦବ ଆଉ ଅନ୍ଧାର ଟିକେ କରିଦବ।
କାଣା ଟିକେ କରିଦବ।
ହଁ, ହଉ, ଠିକ ଅଛି। ବହୁତ ସାରା ମଜାମସ୍ତି ହେଇଗଲା। ଆଜିର ପ୍ରାଙ୍କଟା ଏମିତି ହିଁ କିଛି ଥିଲା। ଆଉ ଆମେ ତାହେଲେ ଏବେ ଯାଉଛୁ। ଭାଇ, ତାହେଲେ ବାଏ।
ବାଏ।
ହଉ, ଠିକ ଅଛି ତାହେଲେ। ହେଁ, ରହିଲି ଭାଇ। ହେଁ ଗାଇଜ, ଏବେ ଆମେ ଘରକୁ ପଳଉଛୁ। ଆଉ ଏଇଟା ଆମର ସେ ଭାଇର ଘର ତିଆରି କରୁଛି। ବୟସ 15, କିନ୍ତୁ ଘର କରିଛି 15 ବଖରା। ଆଉ କଣ କହିବା, ଯେହେତୁ କରୁଛି ଭାଇ ଆଉ